ବାଇଡେନଙ୍କ ବଡ଼ ବୟାନ, ଏ ଲଢ଼େଇ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ ବୋଲି ସିଧା ସିଧା କହିଛନ୍ତି। ତେବେ ଏହି ତଥ୍ୟକୁ ନେଇ ବର୍ତ୍ତମାନ ସମୟରେ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ, ଆସନ୍ତୁ ଜାଣିବା। ଏବଂ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଜଣେ ନରହନ୍ତା। ପୋଲାଣ୍ଡ ଗସ୍ତରେ ଯାଇ ପୁଟିନଙ୍କ ବିରୁଦ୍ଧରେ ଏଭଳି କଡ଼ା ଶବ୍ଦର ବ୍ୟବହାର କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ସେ କହିଛନ୍ତି, ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିବାର କୌଣସି ଯଥାର୍ଥ କାରଣ ନାହିଁ। ଏଥିସହ ଏଣିକି ଲମ୍ବା ଲଢ଼େଇ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ୟୁକ୍ରେନକୁ ନେଇ ରୁଷ ନୀତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ନାଟୋରେ ବିଭାଜନ ପାଇଁ ପୁଟିନଙ୍କ ପ୍ରୟାସ ପଣ୍ଡ ହୋଇଯାଇଛି। ୟୁକ୍ରେନ ବିରୋଧୀ ଯୁଦ୍ଧରେ ରୁଷର ରଣନୀତି ଫେଲ୍ ମାରିଥିବା କଥା କହିଛନ୍ତି ବାଇଡେନ। ପୋଲାଣ୍ଡର ୱାର୍ସାରେ ବାଇଡେନ ୟୁକ୍ରେନର ଦୁଇ ପ୍ରମୁଖ ମନ୍ତ୍ରୀ ଏବଂ ଶୀର୍ଷ କିଭ୍ ଅଧିକାରୀଙ୍କ ସହ ବୈଠକ କରିଥିଲେ। ଗସ୍ତର ଦ୍ୱିତୀୟ ଦିନରେ ୱାର୍ସାର ମାରିଏଟ୍ ହୋଟେଲରେ ବାଇଡେନ ଓ ୟୁକ୍ରେନର ଦୁଇ ମନ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ପ୍ରଥମ ଦିନରେ ସେ ପୋଲାଣ୍ଡ ସୀମାରେ ମୁତୟନ ହୋଇଥିବା ଆମେରିକା ସୈନିକଙ୍କୁ ଭେଟିଥିଲେ। ବୈଠକ ପରେ ବାଇଡେନ ୟୁକ୍ରେନକୁ ଆର୍ଥିକ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାଛଡ଼ା ସାମରିକ ସହାୟତା ପାଇଁ ଆମେରିକୀୟ ସୈନ୍ୟ ପୋଲାଣ୍ଡରେ ରହିବେ ବୋଲି ବାଇଡେନ କହିଛନ୍ତି। ସେପଟେ ବାଇଡେନଙ୍କ ବୟାନକୁ ନେଇ ଆପତ୍ତି ଜାହିର କରିଛି ରୁଷ। ସେପଟେ ୟୁକ୍ରେନରେ ରୁଷର ପ୍ରଥମ ପର୍ଯ୍ୟାୟ ଅପରେସନ ପ୍ରାୟ ଶେଷ ହୋଇଛି। ରୁଷ ସୈନ୍ୟ ବାହିନୀ ୟୁକ୍ରେନର ଦକ୍ଷିଣ ଭାଗକୁ ଛାରଖାର କରିବା ସହ ଉତ୍ତର ୟୁକ୍ରେନର ପ୍ରମୁଖ ସହର ଚେର୍ନିହିଭକୁ ମାଟିରେ ମିଶାଇ ଦେଇଛନ୍ତି। 3 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଏହି ସହର ପୂରା ନଷ୍ଟ ହୋଇଯାଇଛି। ଚେର୍ନିହିଭରେ ମାରିଉପୋଲ ଠାରୁ ବି ସାଂଘାତିକ ସ୍ଥିତି ଉପୁଜିଛି। ସହରର 95% ଖାଲି ହୋଇଯାଇଥିବା ବେଳେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଖାଦ୍ୟ, ପାଣି, ବିଦ୍ୟୁତ ଓ ଅନ୍ୟ ଅତ୍ୟାବଶ୍ୟକ ସୁବିଧା ନାହିଁ। ରୁଷ ସୈନିକ ଦେସନା ନଦୀ ଉପରେ ଥିବା ଚେର୍ନିହିଭର ମୁଖ୍ୟ ବ୍ରିଜକୁ ଭାଙ୍ଗି ଦେଇଛନ୍ତି। ଫଳରେ ଚେର୍ନିହିଭରେ ରହିଯାଇଥିବା ଲୋକେ ବାହାରକୁ ଯିବା ଜଟିଳ ହୋଇଯାଇଛି ଓ ସେମାନଙ୍କ ନିକଟରେ ମାନବୀୟ ସହାୟତା ମଧ୍ୟ ପହଞ୍ଚି ପାରୁନି। ବର୍ତ୍ତମାନ ପୂର୍ବ ଡୋନବାସର ସୁରକ୍ଷା ଉପରେ ଅଧିକ ଫୋକସ୍ କରାଯିବ ବୋଲି ସେନା ସ୍ପଷ୍ଟ କରିଛି। ରୁଷ ପକ୍ଷରୁ ଆକ୍ରମଣ ଜୋରଦାର ହେଉଥିବା ବେଳେ ରାଜଧାନୀ କିଭ୍ରେ ଗତକାଲିଠାରୁ ସୋମବାର ସକାଳ ଯାଏଁ କର୍ଫ୍ୟୁ ମଧ୍ୟ ଲଗାଯାଇଛି। ତେବେ ଯୁଦ୍ଧର ଘମାଘୋଟ ପରିସ୍ଥିତିରେ ବର୍ତ୍ତମାନ ସମୟରେ ବାଇଡେନ ପୁଟିନଙ୍କୁ ସିଧାସଳଖ ଭାବରେ ଚେତାବନୀ ଦେଇଛନ୍ତି ଏବଂ ଦେଇଛନ୍ତି ଏକ ବଡ଼ ବୟାନ ଏବଂ କହିଛନ୍ତି, ଏ ଲଢ଼େଇ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ, ଯେଉଁ ପର୍ଯ୍ୟନ୍ତ ପୁଟିନ ଏହି ଯୁଦ୍ଧରୁ ପଛଘୁଞ୍ଚା ଦେଇନାହାନ୍ତି। ତେବେ ଏଇ ଥିଲା ବର୍ତ୍ତମାନର ରିପୋର୍ଟ। ଆଗାମୀ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।